ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କଡ଼ା ସୁରକ୍ଷା ବଳୟରେ ହେଲା ଦର୍ଶନ ବ୍ୟବସ୍ଥା। ଓଡ଼ିଶାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତି ଓ ଜିଲ୍ଲାପାଳଙ୍କୁ କରିବେ ସୌଜନ୍ୟମୂଳକ ସାକ୍ଷାତ। ପୁଣି ଅଶାନ୍ତ ହେଲା ଢିଙ୍କିଆ। ପ୍ରକଳ୍ପ ବିରୋଧୀ ନେତାଙ୍କୁ ନିସ୍ତୁକ ମାଡ଼। ବଡ଼ ବଡ଼ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିବା ହିଂସାକୁ ନେଇ ଉଠିଲା ପ୍ରଶ୍ନ। 17 ସ୍ତ୍ରୀଙ୍କ ସ୍ୱାମୀ ନକଲି ଡାକ୍ତରଙ୍କୁ ନେଇ ତନାଘନା ଜୋର। 5 ଦିନିଆ ରିମାଣ୍ଡରେ ନେଇ ଠକେଇ ପଛର ଗୁମର ଖୋଲିଛି ପୋଲିସ। ଶରଧାବାଲିରେ ବିଶ୍ୱ ବୈଷ୍ଣବୀ ସମ୍ମିଳନୀ ଉଦ୍ଘାଟନ କଲେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 23 ତାରିଖରେ 45ଟି ବୁଥରେ ହେବ ସାନି ମତଦାନ। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ହେବ ମତଦାନ। ମନ୍ତ୍ରୀଙ୍କର ରେଳ ଯାତ୍ରା। ମୁମ୍ବାଇ ଲୋକାଲ ଟ୍ରେନରେ ଯାତ୍ରା କରି ସ୍ଥିତି ପରଖିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆତଙ୍କବାଦୀଙ୍କୁ ଯୋଗାଉଥିଲେ ଦେଶର ସୁରକ୍ଷା ସମ୍ପର୍କିତ ତଥ୍ୟ, ଶେଷରେ ବାନ୍ଧିଲା ନିଜ ବିଭାଗ। ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 3 ପୋଲିସ କର୍ମୀ ମୃତ, 10ରୁ ଅଧିକ ଆହତ। ଦେଶର ନ୍ୟାୟିକ ଇତିହାସରେ ବିରଳ ଘଟଣା, ଏକକାଳୀନ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ।